କୃଷକମାନେ ହେଉଛନ୍ତି ଆମର ହୃତ୍ପିଣ୍ଡ, ଆମର ଜୀବନ। ତେଣୁ ଯବାନମାନଙ୍କୁ ଯେମିତି ସୁବିଧା ସୁଯୋଗ ମିଳୁଛି, ତ ଆମର କୃଷକ ଭାଇମାନଙ୍କୁ ସେମିତି ସୁବିଧା ସୁଯୋଗ ମିଳୁ। କୃଷକମାନଙ୍କର ତାଙ୍କର ଯେଉଁ ଚାଷର ଅଗ୍ରଗତି ନିମନ୍ତେ ତାଙ୍କର ଯେଉଁମାନେ ଭଲ ଚାଷୀ, ଯେଉଁମାନେ ଚାଷରେ ଭଲ ପରଫର୍ମାନ୍ସ କରୁଛନ୍ତି, ତ ସେମାନଙ୍କୁ ବିଭିନ୍ନ ଆୱାର୍ଡ଼ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେଉ କି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ହେଉ, ତ ତାଙ୍କୁ ଦେଲେ ତାଙ୍କର ମାନ ବଢ଼ିବ, ତାଙ୍କର ମର୍ଯ୍ୟାଦା ବଢ଼ିବ ଏବଂ ଆଜିର ଯୁବପିଢ଼ିମାନେ ତାଙ୍କୁ ଅନୁକରଣ କରିବେ। କିନ୍ତୁ ଭାରତ ଏତେ ବର୍ଷ ହେଲାଣି ସ୍ୱାଧୀନତା ହେଲାଣି, ତ କୃଷକମାନଙ୍କ ପାଇଁ ଆମେ କିଛି କରୁନାହାନ୍ତି। ଆମେ କେବଳ ଡୁଙ୍ଗୁରା ପିଟୁଛନ୍ତି, କୃଷି ଆମର କ୍ଷେତ୍ର, କୃଷି ହେଉଛି ଆମର ଭାତ ହାଣ୍ଡି। କିନ୍ତୁ କୃଷି ପାଇଁ କ'ଣ କରୁଛନ୍ତି ଆମେମାନେ? କେବଳ ପ୍ରତିବର୍ଷ ଆପଣ ଦେଖିବେ ରାଜ୍ୟରେ ଯେଉଁ କୃଷି ମେଳା ହେଉଛି, ସେଠି କେବଳ କୃଷକମାନଙ୍କୁ ତାଙ୍କର କୃତିତ୍ୱ ପାଇଁ ଗୋଟେ ଗୋଟେ ନାମପତ୍ର ଧରି ଦିଆଯାଉଛି। ସେ ନାମପତ୍ରଟା ସମ୍ମାନ ନା ଅପମାନ? ଯିଏ କୃଷିର ଭାରକୁ ମୁଣ୍ଡରେ ନେଇ ଆମର ଅର୍ଥନୀତିକୁ ଆଗକୁ ବଢ଼ାଉଛି, ଆମେ ତାଙ୍କୁ କ'ଣ ଖାଲି ଗୋଟେ ମାନପତ୍ର ଦେବା?